ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନର କ'ଣ ପଢ଼ିଥିଲେ ଆମେ ପୂର୍ବ କ୍ଲାସ୍ରେ? ଦଶମ ଅଧ୍ୟାୟକୁ ବା ଯେଉଁଟା ଅଛି ଆମ ଉଦ୍ଭିଦରେ ବଂଶ ବିସ୍ତାର ପାର୍ଟ 1ରେ, ଠିକ୍ ଅଛି, ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିଥିଲେ। ଆଜି ଆମେ ପାର୍ଟ 2ରେ କ'ଣ ପଢ଼ିବା ହେଲା, ସେଇଟା ଆମେ ଆଗେ ଦେଖିବା। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ପାର୍ଟ 1ର କ୍ଲାସ୍ଟିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତାପରେ ତୁମର ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ଚାଲିଛି ସପ୍ତମ ଶ୍ରେଣୀ ପିଲାମାନଙ୍କର। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଟାଇମ୍ ଟୁ ଟାଇମ୍ ତିନୋଟି ଲେଖାଏଁ କ୍ଲାସ୍ ଚାଲିଛି। ଯେଉଁମାନେ ବି କ୍ଲାସ୍ କରିବାକୁ ଚାହୁଁଛ କିମ୍ବା ପୂର୍ବରୁ କ୍ଲାସ୍ ଦେଖିନାହ, ଆମର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସପ୍ତମ ଶ୍ରେଣୀର ସବୁକିଛି କ୍ଲାସ୍ ତୁମର ଅପଡ଼େଟ୍ ହେଇଯାଇଛି। ଠିକ୍ ଅଛି, ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆଗେଇ ନେବା। ହଁ ପିଲାମାନେ, ଆଉ ଗୋଟେ କଥା, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି ନା, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ବୁଝିଲ? ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ତୁମର ସବୁକିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବା। ଠିକ୍ ଅଛି, ଦେଖ, ଆଜି ଆମେ ପଢ଼ିବା କ'ଣ? ପାର୍ଟ 2ରେ ଅଙ୍ଗୀୟ ଜନନ ବିଷୟଠାରୁ ଆମେ ଷ୍ଟାର୍ଟ କରିବାର ଥିଲା, ନାଇଁ କି? ଠିକ୍ ଅଛି ପିଲାମାନେ, ଏଇ ପତ୍ରଟିକୁ ମୁଁ ତୁମମାନଙ୍କୁ ପଠାଇ ଦେଇଥିଲି, ଦେଖିଛ ତ? ପେଟୁନିଆ ପତ୍ରକୁ ମୁଁ ସମସ୍ତଙ୍କୁ ସେଣ୍ଡ କରିଦେଇଥିଲି। ପେଟୁନିଆ ପତ୍ର ସମସ୍ତେ ଦେଖିଦେଇଥିବ, ହେଲା। ତ ଏବେ ଆମେ ଦେଖିବା ଅଙ୍ଗୀୟ ଜନନ। ଠିକ୍ ଅଛି, ଏବେ ଆମେ କ'ଣ ଦେଖିବା? ଅଙ୍ଗୀୟ ଜନନ। ଠିକ୍ ଅଛି, ଅଙ୍ଗୀୟ ଜନନ କ'ଣ ନା, ଉଦ୍ଭିଦର ମୂଳ, କାଣ୍ଡ, ପତ୍ର ପରି ଅଙ୍ଗୀୟ ଅଂଶରୁ ଏକ ନୂତନ ଉଦ୍ଭିଦ ଜାତରେ ତାକୁ ଅଙ୍ଗୀୟ ଜନନ ବୋଲି କୁହାଯାଇଥାଏ। ଗୋଟେ ଉଦ୍ଭିଦ ଅଛି, ତାର ମୂଳ, କାଣ୍ଡ, ପତ୍ର ଏସବୁ ଗୋଟେ ଗୋଟେ କ'ଣ? ପୂର୍ବ କ୍ଲାସ୍ କହିଥିଲି, ଅଙ୍ଗ ବୋଲି କହିଥିଲି। ଉଦ୍ଭିଦର ଗୋଟେ ଗୋଟେ କ'ଣ? ଅଙ୍ଗ ବୋଲି କହିଥିଲି। ଏଇ ଯେଉଁ ମୂଳ, କାଣ୍ଡ, ପତ୍ର, ଏଇ ଅଙ୍ଗୀୟ ଅଂଶରୁ ଯଦି କିଛି ନୂତନ ଉଦ୍ଭିଦ ସୃଷ୍ଟି ହେବ, ହେଲା, ଧର ଗଛଟି ଏଇଠି ଅଛି, କ'ଣ ତାର ଏଇଟା କାଣ୍ଡଟି ଅଛି, ଏଇଠୁ ନୂତନ ଗଛ ଯଦି ସୃଷ୍ଟି ହେବ, ତାହେଲେ କ'ଣ ବି ସେ ଅଙ୍ଗୀୟ ଜନନ ସୃଷ୍ଟି କଲା ବୋଲି ମୁଁ କହିବି। ୟାର ଅର୍ଥଟା ବୁଝିପାରିଲ? ତୁମ ପାଇଁ କାମ 10.4 କ'ଣ କହିଛି ଲକ୍ଷ୍ୟ କର। ଗୋଟେ ଚମ୍ପା ବା କାଗଜ ଫୁଲ ଡାଳରେ ଡାଳ କାଟ। ହେଲା, ଗୋଟେ ଚମ୍ପା ଗଛ ନେଇଯିବ କିମ୍ବା କାଗଜ ଫୁଲ ନେଇଯିବ, ସେଇ ଗଛର ଡାଳଟିକୁ କାଟିଦେବ। ଠିକ୍ ଅଛି, ସେଇ କଟା ଅଂଶରେ ନେଇ ମାଟିରେ ପୋତ। ସେଇ କଟା ଅଂଶଟିକୁ ନେଇ କ'ଣ କରିବ? ଯେଉଁ କଟା ଅଂଶ କାଟି, ଯେଉଁ ଗଛଟିକୁ କାଟିଲ, ଠିକ୍ ଅଛି, ସେ ଗଛର ଡାଳଟିକୁ ନେଇ ମାଟିରେ ପୋତିଦେବ। ମାଟିରେ ପୋତିଲା ପରେ ଆବଶ୍ୟକ ମତେ ତାକୁ ପାଣି ଦେବ, ଯେତିକି ଆବଶ୍ୟକ ପାଣି ଦିଅ। ଲକ୍ଷ୍ୟ କର, ସେଇ ଡାଳରୁ ମୂଳ ବାହାରିବାକୁ କେତେ ଦିନ ଲାଗୁଛି। ସେଇ ଯେଉଁ ଗଛଟିକୁ ପୋତିଦେଲ, ସେଇଠୁ ମୂଳ ବାହାରିବାକୁ କେତେ ଦିନ ଲାଗୁଛି ତୁମେ ଦେଖ। ସେହିପରି କେତେ ଦିନରେ ନୂଆ ପତ୍ର ବାହାରୁଛି ତାକୁ ଲକ୍ଷ୍ୟ କର। ତୁମ ସ୍କୁଲର ହତାରେ ମନି ପ୍ଲାଣ୍ଟର ଗଣ୍ଠି ପାଖରୁ ଗୋଟିଏ ଅଂଶ ନେଇ ଲଗାଅ। ସେଥିରୁ ନୂଆ ଗଛଟିଏ କେତେ ଦିନରେ ବଢ଼ୁଛି ନିର୍ଦ୍ଧାରଣ କର। ମନି ପ୍ଲାଣ୍ଟ ଦେଖିଥିବ, ଲତା ଜାତୀୟ ଉଦ୍ଭିଦଟି ଦେଖିଥିବ ସେଟାକୁ। ସେ ମନି ପ୍ଲାଣ୍ଟକୁ କାଟି ନେଇ ତୁମେ ଲଗାଅ, ନୂତନ ଗଛ କେତେ ଦିନରେ ବଢ଼ୁଛି ତାକୁ ନିର୍ଦ୍ଧାରଣ କର। ଏବଂ ଯେଉଁଟା ଆମେ କହିଲେ ଚମ୍ପା ଫୁଲ, କାଗଜ ଫୁଲର ଡାଳକୁ ନେଇ ତୁମେ ମାଟିରେ ପୋତ, ଆବଶ୍ୟକ ହେଲେ ତାକୁ ଯେତିକି ଦରକାର ପରିମାଣର ପାଣି ଦିଅ ଏବଂ ତାର ମୂଳ ବାହାରିବାକୁ କେତେ ଦିନ ଲାଗୁଛି ତାକୁ ଲକ୍ଷ୍ୟ କରିବ ଏବଂ କେତେ ଦିନ ତାର ନୂଆ ପତ୍ର ତାକୁ ନିର୍ଦ୍ଧାରଣ କରି ଲେଖିବା ପାଇଁ କହୁଛି। ଠିକ୍ ଅଛି, ଏଇଟା ତୁମ ପାଇଁ କାମ ଦିଆଗଲା, ଏଇଟା ତୁମେ ଲେଖିବ। ଠିକ୍ ଅଛି, ତୁମ ପାଇଁ କାମ 10.5 ଦେଖିବା। କହିଲା, ବଜାରରୁ ପୁରୁଣା ଆଳୁ ଆଣି ଘରେ କିଛି ଦିନ ରଖିଦେଲେ, ହେଲା, ବଜାରରୁ କ'ଣ କରିବ? ପୁରୁଣା ଆଳୁ ଆଣି ଘରେ ରଖିଦେବ। କିଛି ଦିନ ରଖିଦେଲା ପରେ ଦେଖିବ, ସେଥିରୁ କଳିକା ବାହାରକୁ ବାହାରୁଥିବାର ତୁମେ ଦେଖିବ। ହେଲା, ଦେଖିବ ଯେ କଳିକା ହେଉଛି କ'ଣ? ଗଜା। ଦେଖିବ, ଆଳୁ ରଖିଦେଇଥିବ, ଦେଖିବ ସେଇଠୁ ଦେଖିବ ଗଜା ଟିକେ ଟିକେ ବାହାରୁଥିବ, ଧଳା ଧଳା ଅଂଶର। ହଁ କି ନାହିଁ କୁହ? ଠିକ୍ ଅଛି, ତ ଗୋଟିଏ ଆଳୁକୁ ଭଲ କରି ନିରୀକ୍ଷଣ କଲେ ଆଖି ଥିବାର ତୁମେ ଦେଖିଥିବ, ସେଥିରେ ଆଖି ଥିବାର ତୁମେ ଦେଖିଥିବ। ସେଇ ଆଖି ପାଖରୁ କାଟି ଆଳୁ ଖଣ୍ଡକୁ ମାଟିରେ ପୋତି ଆବଶ୍ୟକ ପରିମାଣ ପାଣି ଦେଲେ ସେଠୁ ନୂଆ ଗଛ ବାହାରିବା ପାଇଁ କେତେ ଦିନ ଲାଗୁଛି ତୁମ ଖାତାରେ ଲେଖ। ଆଳୁକୁ କାଟିଦେବ, ସେଇ ଯେଉଁ ଗଜାଟି ବାହାରୁଛି ନାଇଁ କି, ଗୋଟେ ଛୋଟ ଛୋଟ ଯେଉଁ ଧଳା ଧଳା ଅଂଶରେ ବାହାରେ, ହେଲା, ସେଇଟାକୁ ସେ ଆଖି ବୋଲି କହୁଛି। ହେଲା, ସେଇଟାକୁ ନେଇ ତୁମେ ମାଟିରେ ପୋତିଦେବ। ମାଟିରେ ପୋତିଲା ପରେ ନୂଆ ଗଛ ବାହାରିବା ପାଇଁ କେତେ ଦିନ ଲାଗୁଛି ତାକୁ ଖାତାରେ ଲେଖି ରଖିବ। ପିଆଜ ଖଣ୍ଡେ ଆଣି ବାଲିରେ ପୋତ ଓ ପାଣି ଦିଅ। କେତେ ଦିନ ପରେ ଚେର ବାହାରୁଛି, କେତେ ଦିନର ସବୁଜ ପତ୍ର ବାହାରୁ ତାକୁ ଲକ୍ଷ୍ୟ କର। ପିଆଜଟିକୁ ମଧ୍ୟ ଦେଖ, ଏଇ ପିଆଜଟିକୁ ଦେଖ, ଏଇଟା ପିଆଜଟି ଦେଖିପାରୁଛ? ଏଇ ପିଆଜକୁ ଆଣ, ପିଆଜଟିକୁ ପୋତି ଦିଅ, କେତେ ଦିନ ତାର ଚେର ବାହାରୁଛି ତାକୁ ଲକ୍ଷ୍ୟ କର ଏବଂ କେତେ ଦିନ ସବୁଜ ପତ୍ର ବାହାରୁ ତାକୁ ଲକ୍ଷ୍ୟ କର ଏବଂ ଖାତାରେ ଲେଖ। ଏଇ ଦୁଇଟି ହେଲା ରୂପାନ୍ତରିତ କାଣ୍ଡ। କେଉଁ ଦୁଇଟି? ଏଇ ଯେଉଁ ଆମର ଆଳୁ ଆଉ ପିଆଜ, ଏସବୁ କ'ଣ? ରୂପାନ୍ତରିତ କାଣ୍ଡ। ସେମିତି ଆଉ କେଉଁ କାଣ୍ଡରୁ ବଂଶ ବିସ୍ତାର ହୋଇଥାଏ ଯଦି ଜାଣିଥାଅ ଲେଖ। କିପରି ଉଦ୍ଭିଦଟି ଲଗାଯାଏ ଦୁଇ ଧାଡ଼ିରେ ଲେଖ। ଦେଖ, ଆଉ କେଉଁ କେଉଁ କାଣ୍ଡ କଥା କହିବି? ଅଦା କହିବି, ଅଦା ହେଲା, ଅଦା ବି ଏକ୍ଜାମ୍ପଲ୍ ନେଇପାରିବ। ଅଦା ହେଉଛି କାଣ୍ଡରୁ ବଂଶ ବିସ୍ତାର କରିଥାଏ। ବୁଝିହେଲା? ହେଲା, ସେହିପରି ଭାବରେ ଅଙ୍ଗୀୟ ପ୍ରଜନନ ଆଉ କିଏ କିଏ କରିପାରେ ଲେଖା ଦେଖ। ଆଳୁ, ପିଆଜ, ଅମରପଇ କରିପାରେ, ମନି ପ୍ଲାଣ୍ଟ, ଚମ୍ପାଡାଳ, ଏସବୁ କ'ଣ ଅଙ୍ଗୀୟ ପ୍ରଜନନର ଉଦାହରଣ କରି ତୁମେ ଏଇଟା ଲେଖିବ। ଆଳୁ, ପିଆଜ, ଅମରପଇ, ମନି ପ୍ଲାଣ୍ଟ, ଚମ୍ପାଡାଳର ଚିତ୍ର ଇତ୍ୟାଦି ସବୁ ଦିଆହେଇଛି ଦେଖ। ହେଲା, ଦେଖିଛୁ, ଏଇସବୁ କ'ଣ ଅଙ୍ଗୀୟ ପ୍ରଜନନ ଦ୍ୱାରା କ'ଣ ବଂଶ ବିସ୍ତାର କରୁଛନ୍ତି। ଅମରପଇ ପତ୍ରର ମୁକୁଳ ତାର ଅଗ୍ରଭାଗରେ ଥାଏ। ଯେଉଁ ଅମରପଇ ନାହିଁ କି, ତାର ମୁକୁଳଟି ତାର ଅଗ୍ରଭାଗରେ ହିଁ ଥାଏ। ଠିକ୍ ଅଛି। ତାପରେ ଉଦ୍ଭିଦଟିର ପତ୍ର ଯଦି ମାଟିରେ ପଡ଼େ, ତେବେ ପ୍ରତ୍ୟେକ ମୁକୁଳରୁ ନୂଆ ଉଦ୍ଭିଦଟି ବଢ଼େ। ଏଠାରେ ପତ୍ର ଅଙ୍ଗୀୟ ଜନନ ସାହାଯ୍ୟ କଲା। ଏଇ ବୁଝିପାରିଲ ନା ବୁଝିପାରୁନ? ଦେଖ, ଉଦ୍ଭିଦ ଯଦି ମାଟିରେ ପଡ଼ିଯିବ, ତେବେ ତାର ମୁକୁଳ, କାହାର ମୁକୁଳଟି? ଅମରପଇ। ଅମରପଇର ପତ୍ରଟି ଯଦି ମାଟିରେ ପଡ଼ିବ, ତାହେଲେ କ'ଣ ହେବ? କାହିଁକିନା ଅମରପଇର ପତ୍ରରେ ମୁକୁଳ ଥାଏ। ସେଇ ଯଦି ପତ୍ରଟି ପଡ଼ିଯିବ, ତେବେ ମୁକୁଳରୁ କ'ଣ ନୂଆ ଉଦ୍ଭିଦ ବଢ଼ିବ, ଯେହେତୁ ମାଟିରେ ପଡ଼ିଗଲା ପତ୍ରଟି। ତେଣୁ ଏହା କ'ଣ କୁହାଯିବ? ତାର ପତ୍ରଟି କ'ଣ କଲା? ଅଙ୍ଗୀୟ ଜନନରେ ସାହାଯ୍ୟ କଲା। ବୁଝିପାରିଲ? ଯେହେତୁ ପତ୍ରରେ ମୁକୁଳ ଅଛି, ମୁକୁଳଟି ମାଟିରେ ପଡ଼ିବା ଯୋଗୁଁ ସେଠି ନୂତନ ଉଦ୍ଭିଦ ସୃଷ୍ଟି ହେଉଛି। ତେଣୁ ସେଇ ପ୍ରଜନନରେ କିଏ ସାହାଯ୍ୟ କଲା? ପତ୍ର। ତ କେତେକ ଉଦ୍ଭିଦରୁ ମୂଳରୁ ନୂଆ ଗଛଟିଏ ବାହାରିଥାଏ। କେତେକ ଉଦ୍ଭିଦର ମୂଳରୁ କ'ଣ ଅଛି? ନୂଆ ଗଛଟିଏ ବାହାରୁଛି। ଉଦାହରଣ ହେଲା କନ୍ଦମୂଳ ଆଉ ଡାଲିଆ। କନ୍ଦମୂଳ ଆଉ ଡାଲିଆ ଉଦାହରଣ ଦେଇ ବୁଝିପାରିଲ ନା ବୁଝିପାରିଲନି? ପରୀକ୍ଷାରେ ପଡ଼ିଯିବ, କିଛି ଉଦ୍ଭିଦର ଉଦାହରଣ ଦିଅ ଯାହାକି ମୂଳରୁ ନୂଆ ଗଛଟିଏ ବାହାରିଥାଏ। କନ୍ଦମୂଳ ଆଉ ଡାଲିଆ ଉଦାହରଣ ଦେଇପାରିବ। କନ୍ଦମୂଳର ଚିତ୍ର ପିଲାମାନେ ଏଇଠି ଦେଖିପାରିବ। ଠିକ୍ ଅଛି ପିଲାମାନେ, ଦେଖିଲେ ସମସ୍ତେ? ୟେସ୍ ଅର୍ ନୋ? ୟେସ୍। ଚାଲ ନେକ୍ସଟ ଯିବା। କହିଲା, ଏ ତ ଗଲା ସପୁଷ୍ପକ ଉଦ୍ଭିଦର ଅଙ୍ଗୀୟ ଜନନ ଦ୍ୱାରା ବିସ୍ତାର। ଠିକ୍ ଅଛି। ଅନେକ ଅପୁଷ୍ପକ ଉଦ୍ଭିଦ ଅଛନ୍ତି, ଯେଉଁମାନେ ଆମକୁ ଖାଲି ଆଖିରେ ଦିଶନ୍ତି ନାହିଁ। ଆମେ ସେମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିଥାଉ। ଅନେକ କବକ, ଶୈବାଳ ଏହି ଶ୍ରେଣୀର। ଠିକ୍ ଅଛି। ତ ସେମାନଙ୍କର କାଣ୍ଡ, ପତ୍ର, ମୂଳ ନଥାଏ। ବୁଝିବା ନା ବୁଝିଲନି? ସେମାନେ ମଧ୍ୟ ଉଦ୍ଭିଦ, କିନ୍ତୁ ସେମାନଙ୍କ ପତ୍ର, କାଣ୍ଡ, ମୂଳ ଇତ୍ୟାଦି ନଥାଏ। କିନ୍ତୁ ସେମାନଙ୍କ ସାଧାରଣତଃ ଅଙ୍ଗୀୟ ଜନନ ଦ୍ୱାରା ହିଁ ବଂଶ ବିସ୍ତାର ହୋଇଥାଏ। ହେଲା, କ'ଣ? ଅଙ୍ଗୀୟ ଜନନ ଦ୍ୱାରା ହିଁ ବଂଶ ବିସ୍ତାର ହୋଇଥାଏ। ସେଗୁଡ଼ିକ ମଧ୍ୟରୁ ଦୁଇଟି ହେଲା କ'ଣ? କଳିକନ ଆଉ ବିଖଣ୍ଡନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। କଳିକନ ଆଉ କ'ଣ? ବିଖଣ୍ଡନ। କଳିକନ ଆଉ ବିଖଣ୍ଡନ। ଠିକ୍ ଅଛି। ଆମେ କଳିକନ କ'ଣ ପଢ଼ିବା, ବିଖଣ୍ଡନ କ'ଣ ମଧ୍ୟ ପଢ଼ିବା। ଆସ, ଗୋଟେ ଗୋଟେ କରି ଆମେ ଆଲୋଚନା କରିବା। ଏଇ କଳିକନ ଆଉ ବିଖଣ୍ଡନ ସେମାନେ କାହା ମାନେ କାହା ଦ୍ୱାରା ବଂଶ ବିସ୍ତାର କରିଥାନ୍ତି ନା ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ବୁଝିପାରିଲ ନା ବୁଝିପାରିଲନି? ଦେଖ, କଳିକନ ପଢ଼ିବା। ଦେଖ, କଳିକନ କ'ଣ ନା ଇଷ୍ଟ ଏକ ଏକକୋଷୀ କବକ। ଇଷ୍ଟ ଗୋଟେ କ'ଣ? ଏକକୋଷୀ କବକ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଷ୍ଟ ପରୀକ୍ଷା ପଡ଼ିଯିବ, ଏକକୋଷୀ କବକର ଉଦାହରଣ ଦିଅ, ତୁମେ ଲେଖିବ କ'ଣ? ଇଷ୍ଟ। ହେଲା, ଇଷ୍ଟ। ତ ଉପଯୁକ୍ତ ପୋଷଣ ଓ ପରିବେଶ ମିଳିଲେ ଏହା ଅତି ଅଳ୍ପ ସମୟ ମଧ୍ୟରେ ନିଜର ବଂଶ ବିସ୍ତାର କରିଥାଏ। ହେଲା, କିଏ? ଇଷ୍ଟ। ଇଷ୍ଟ ଯଦି ଉପଯୁକ୍ତ ପୋଷଣ ମିଳିବ, ଠିକ୍ ପରିବେଶ ମିଳିବ, ତେଣୁ ସେ ଅଳ୍ପ ସମୟ ମଧ୍ୟରେ ନିଜର ବଂଶ ବିସ୍ତାର କରିଦେଇଥାଏ। ଠିକ୍ ଅଛି। ତେବେ ଇଷ୍ଟର କଳିକନ ହେଲା, ଦେଖ, ଇଷ୍ଟର କଳିକନ କେମିତି ହେଉଛି ଦେଖ, ଚିତ୍ରଟିକୁ ଲକ୍ଷ୍ୟ କରି ଦେଖିପାରିବ। ଠିକ୍ ଅଛି। ଏସବୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିପାରିବା। ଠିକ୍ ଅଛି। ତାପରେ କହିଛି କ'ଣ? ତୁମ ପାଇଁ କାମ ଦେଖିବା। 10.6ରେ କ'ଣ ଦେଇଛି? କହିଲା, ଖଣ୍ଡିଏ ବାସି ପାଉରୁଟି ନିଅ। ଖଣ୍ଡେ ବାସି ପାଉରୁଟି ନିଅ ଏବଂ 4-5 ଟୋପା ପାଣି ଦେଇଦିଅ। ସେଇ ବାସି ପାଉରୁଟିଟେ ନେବ, ତାପରେ 4-5 ଟୋପା ପାଣି ଦେଇଦିଅ। ଗୋଟିଏ ବେଲଜାର ଘୋଡ଼ାଇ ଦିଅ। ବେଲଜାର ନଥିଲେ ଟିକେ ଅନ୍ଧାର ସ୍ଥାନରେ ୟାକୁ ରଖିଦିଅ। ଠିକ୍ ଅଛି। ଏଇ ପାଉରୁଟିକୁ ଅନ୍ଧାର ସ୍ଥାନରେ ତୁମେ ରଖିଦିବ। 2-3 ଦିନ ପରେ ସେ ପାଉରୁଟିକୁ ଭଲ ଭାବରେ ଲକ୍ଷ୍ୟ କର। ତୁମ ଖାତାରେ ଲେଖ, କ'ଣ ଦେଖିଲ ପିଲାମାନେ? ଦେଖିବ, ତା ଉପରେ ଦେଖିବ ଫିମ୍ପି ମାରି ଯାଇଥିବ, ଫିମ୍ପି। ହେଲା, ଅଣୁବୀକ୍ଷଣ ଯନ୍ତ୍ର ଦେଖିଲେ ସେ ଅଣୁବୀକ୍ଷଣ ଯନ୍ତ୍ର ଥିଲେ ସେ ପାଉରୁଟିକୁ ଦେଖିବ। ଏଇ ପାଉରୁଟିକୁ ନେଇକି ତୁମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖ, କ'ଣ ଦେଖିଲେ ତାକୁ ଲେଖିବ। ଏଇ ତାପରେ ଇଷ୍ଟ କବକ ଦେଖିବାକୁ ପାଇବ ତୁମେ। ଅଣୁବୀକ୍ଷଣ ଯନ୍ତ୍ର କ'ଣ ଦେଖିବାକୁ ପାଇବ? କବକ। ବୁଝିହେଲା? ତ ଇଷ୍ଟ କୋଷରେ ନୂତନ କଳିକା ମାନ ବଢ଼ୁଥିବାରୁ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିପାରିବ। ହେଲା, ତେଣୁ ତୁମେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଭଲ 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 ଭାବରେ ଦେଖିପାରିବ ଇଷ୍ଟକୁ। ହେଲା, ଯେହେତୁ ଇଷ୍ଟ କୋଷର ନୂତନ କଳିକା ମାନ ସୃଷ୍ଟି ହେଉଛି। ହେଲା, ଯେଉଁଟା କଳିକନ, ବଡ଼ିଂ, ଇଂଲିଶରେ କ'ଣ କହିଥାଏ? ବଡ଼ିଂ। ହେଲା, ଇଂଲିଶରେ କ'ଣ କହିଥାଏ? ବଡ଼ିଂ। ହେଲା, ଠିକ୍ ଅଛି। ତ ସେଗୁଡ଼ିକ ମାତୃକୋଷରୁ ଅଲଗା ହେଲେ ନୂତନ କବକ ସୃଷ୍ଟି କରିଥାନ୍ତି। ମାତୃକୋଷରୁ ଅଲଗା ହେବେ ଏବଂ ନୂତନ କବକ ସୃଷ୍ଟି କରିବେ। ବୁଝିହେଲା? ତେଣୁ ତାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତୁମେ ଦେଖିପାରିବ। ଭଲ ଭାବରେ କ୍ଲାସଟିକୁ ଦେଖ ଏବଂ ବିଷୟରେ ତୁମେ ଭଲ ଭାବରେ ପଢ଼ିଦିଅ, ହେଲା। ପରବର୍ତ୍ତୀ କ୍ଲାସରେ ଆମେ ବିଖଣ୍ଡନ ବିଷୟରେ ପଢ଼ିବା। ପରବର୍ତ୍ତୀ କ୍ଲାସରେ ଆମେ କ'ଣ ପଢ଼ିବା? ବିଖଣ୍ଡନ ବିଷୟରେ ପଢ଼ିବା। ଆଜିର କ୍ଲାସଟି ତୁମମାନଙ୍କୁ କେମିତି ଲାଗିଲା ଯଦି କମେଣ୍ଟ କରି ନିଶ୍ଚିତ ଜଣାଅ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ପିଲାମାନେ, ଏବଂ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବନି। ଠିକ୍ ଅଛି ପିଲାମାନେ? ତ ଆଜି ଆମେ ତେଣୁ ପ୍ରଥମରୁ କହିଛେ, ଆମେ ପ୍ରତ୍ୟେକ ଦିନ ବିଜ୍ଞାନ କ୍ଲାସ୍ କରୁଛେ, ତେଣୁ ଆମେ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ପଢ଼ିବା, ବୁଝିକି ପଢ଼ିବା ଏବଂ ତାକୁ ପ୍ରାକ୍ଟିସ୍ କରିବା। ଏବଂ ତୁମମାନଙ୍କୁ ପାଠର ବେଶୀ ବି ଲୋଡ଼ ଦିଆଯାଉ ନାହିଁ। ତୁମମାନେ ଏଇ ପାଠ ପଢ଼ିବା ସହିତ କିଛି ଏକ୍ସଟ୍ରା ପାଠ ମଧ୍ୟ ତୁମେ ପ୍ରାକ୍ଟିସ୍ କର। ସେଇଥିପାଇଁ ତୁମକୁ ଅଳ୍ପ ଅଳ୍ପ ପଢ଼ା ହେଉଛି, ଭଲ ଭାବରେ ପଢ଼ା ହେଉଛି। ଠିକ୍ ଅଛି, ଆଉ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।